ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁରା ଗୁଡ଼ିଆ ଦୋକାନ ଷ୍ଟାଇଲରେ ବରା ବନେଇବା। ଏପରି ବନେଇବା ଯେମିତି ବାହାରୁ ପୁରା କ୍ରିସ୍ପି ଥିବ ଓ ଭିତରୁ ଖାଇଲା ବେଳକୁ ନରମ ହୋଇଥିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ବିରିକୁ 4ରୁ 5 ଘଣ୍ଟା ବତୁରେଇ ରଖିଥିଲି। ବିରି ବତୁରି ଗଲା ପରେ ତାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ଦେଖନ୍ତୁ, ବେଶୀ ପାଣି ଏଥିରେ ଦେବେନି, ଯେତେ କମ୍ ପାଣିର ବ୍ୟବହାର କରିବେ ସେତେ ଭଲ ହେବ। ବିରି ବଟାଟି ଅଧିକା ପାଣିଆ ହୋଇଗଲେ ବରା ଗୁଡ଼ିକ ତେଲ ବେଶୀ ସୋକ୍ କରିନିଅନ୍ତି। ଦେଖନ୍ତୁ, ମୁଁ ଏଇ ବିରି ବଟାରେ 2ରୁ 3 ବଡ଼ ଚାମଚ ଦେଇଦେଇଛି ସୁଜି। ୟାଠୁ ଅଧିକା ସୁଜିର ବ୍ୟବହାର କରିବେନି, ସୁଜି ବେଶୀ ପକାଇବା ଦ୍ୱାରା ବରା ବହୁତ ଟାଣ ହୋଇଯାଇଥାଏ। ତାପରେ ମୁଁ ଏଠି ଗୋଟେ ଚିମୁଟା ଦେଇଦେଇଛି ଖାଇବା ସୋଡ଼ା। ଏସବୁକୁ ଦେଇ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଳାଇ ନେବା, ଯେପରି ବରାଟି ଆମର ବହୁତ ହାଲକା ହେବ। ନଚେତ୍ ବରା ଖାଇବା ଲାଗି ଭଲ ଲାଗିବନି ଓ ଟାଣ ହୋଇଯିବ। ଦେଖନ୍ତୁ, ମୁଁ ଏଠି ବିରି ବଟାଟି ଆପଣଙ୍କୁ ଦେଖାଉଛି। ବିରି ବଟାଟି ଅଧିକା ପାଣିଆ ହୋଇନି, ଯେତିକି ଆମକୁ ଆବଶ୍ୟକ ସେତିକି ଆମର ବଟାରେ ପାଣି ଦିଆହୋଇଛି। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ କାଟି ଏଥିରେ ଦେଇଦେଇଛି। ଆପଣ ଚାହିଁଲେ ଆମ୍ବ କଷିଆ ଅଦା ମଧ୍ୟ ଦେଇପାରିବେ, ମୋ ପାଖେ ଆଭେଲେବୁଲ୍ ନଥିଲା ସେଥିପାଇଁ ମୁଁ ଏଠି ଦେଇନି। ଶେଷରେ ଆମେ ଏଥିରେ ଦେବା ଲୁଣ। ଲୁଣ ପ୍ରଥମରୁ ଦେବେନି, ନାହିଁ ତ ଲୁଣ ପାଣି ଛାଡ଼ିବା ଆରମ୍ଭ କରିଥାଏ ଓ ବିରି ବଟାଟି ଆମର ପାଣିଆ ହୋଇଯାଇଥାଏ, ଯେଉଁଟା ବରା ଛାଣିଲା ବେଳକୁ ଆମକୁ ସୁବିଧା ହୋଇନଥାଏ। ଦେଖନ୍ତୁ, ଏସବୁକୁ ଦେଇ ଭଲ ଭାବରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ବରା ସେପ୍ ଯେଉଁଭଳି ଆପଣଙ୍କୁ ଦେଖାଉଛି, ପାଣି ହାତ ହୋଇ ଆମେ ସେଇଭଳି ବରା ସବୁକୁ ଆମେ ଛାଣିବା। ପ୍ରଥମେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ ମୁଁ ଏଥିରେ ଦେଇଦେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ ବରା ସେପ୍ ଆପଣମାନଙ୍କୁ ଯେଉଁଭଳି ଦେଖେଇଥିଲି, ଧୀରେ ଧୀରେ କରି ଗୋଟେ ଗୋଟେ କରି ଆମେ ତେଲରେ ପକାଇ ନେବା। ଆଉ ଆପଣଙ୍କର ତେଲରେ ଯେତିକି ଦରକାର ପଡ଼ୁଛି ସେତିକି ପକାନ୍ତୁ, ଆବଶ୍ୟକଠାରୁ ଅଧିକା ଦେବେନି, ନାହିଁ ତ ବରା ଗୁଡ଼ିକ ନିଜ ନିଜ ଭିତରେ ଲାଗିଯିବ ଓ ବରା ଗୁଡ଼ିକ ଭଲ ହେବନି। ବରା ଗୁଡ଼ିକ ଗୋଟେ ସାଇଡ଼୍ କଲର୍ ଚେଞ୍ଜ ହୋଇଗଲେ ଆମେ ତାକୁ ଏହିଭଳି ଭାବରେ ସବୁ ଲେଉଟେଇ ଦେବା। ଏଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ହାଇ ଫ୍ଲେମ୍ରେ ଛାଣିବେନି, ନାହିଁ ତ ବରା ଉପରୁ ହେଇଯିବ ସିନା ଭିତରୁ ଭଲ ଭାବରେ ହୋଇନଥାଏ। ତାପରେ ଆମେ ବରା ଗୁଡ଼ିକ ଛାଣି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ରଖିବା। ମୁଁ ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ବରା ମଧ୍ୟ ଏଠି ଛାଣି ନେଇଛି। ଦେଖନ୍ତୁ, ଆମର ବରାରେ ଖାଇବା ଲାଗି ରେଡ଼ି ହୋଇଯାଇଛି। ଏହାକୁ ଘୁଗୁନି ବା ଯେଉଁଟା ମୁଁ କୁହନ୍ତି ମଟର ତରକାରୀ, ତା ସହିତ ଖାଇବା ଲାଗି ବରା ଗୁଡ଼ିକ ବହୁତ ଭଲ ଲାଗିଥାଏ। ସାଙ୍ଗମାନେ, ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲେ ସାଙ୍ଗମାନେ।